Reporters Today, Odisha's fastest growing web news channel.
ଦୁଇଚକିଆ ଯାନ ଚଳାଉଥିବା ଲୋକଙ୍କୁ ତଥାପି କହିବାକୁ ପଡୁଛି ହେଲମେଟ ପିନ୍ଧ। ବାର ବାର ଫାଇନ୍ ଦେଇ ମଧ୍ୟ ଲୋକେ ଚେତୁନାହାନ୍ତି। ତେଣୁ କମିଶନରେଟ୍ ପୋଲିସ ଆଜି ଏକ ଅଭିନବ ଉପାୟରେ ଲୋକଙ୍କୁ ସଚେତନ କରାଇଛି। ଭୁବନେଶ୍ୱର ଏଜି ଛକରେ ନିଜେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଉପସ୍ଥିତ ରହି ବିନା ହେଲମେଟରେ ଗାଡ଼ି ଚଳାଉଥିବା ଲୋକଙ୍କୁ ଫୁଲତୋଡ଼ା ସହ ମାଗଣାରେ ହେଲମେଟ ପ୍ରଦାନ କରିଛନ୍ତି। କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଆଜ୍ଞା, ହେଲମେଟ ତ ପିନ୍ଧିବା ନିହାତି ଦରକାର। ଯେହେତୁ ଗାଡ଼ି ଧରିବା ପୂର୍ବରୁ ଆମକୁ ହେଲମେଟ ପିନ୍ଧିବା ଦରକାର। ହେଲମେଟ ପିନ୍ଧିବା ହେତୁ ନିଜର ଜୀବନ ସୁରକ୍ଷା ପାଇଁ କିଛିଟା ପଦକ୍ଷେପ। ବହୁତ ଖୁସି ଏବଂ ଆମମାନଙ୍କର ଜୀବନଟା ସୁରକ୍ଷା ପାଇଁ ଏଇଟା ଦିଆହେଇଛି।
ବହୁତ ଆମ ପାଇଁ ବହୁତ ଭଲ। ଆମେ ଏଥର ପିନ୍ଧିକି ସବୁଦିନ ଆସିବୁ ଆଉ ହେଲମେଟ ପିନ୍ଧିକି।
ଇଏ ମଧ୍ୟ ଗୋଟେ ତରିକା ମୁଁ କହିପାରିବି, ଯେଉଁଥିରେ ଲୋକମାନଙ୍କୁ ଆମେ କନସିୟସ୍ କରାଉଛୁ, ଆୱେୟାର କରାଉଛୁ ହେଲମେଟ ପିନ୍ଧିବା ପାଇଁ। ଅନେକ ସମୟରେ ଆପଣ ଯଦି ପଚାରିବେ ଲୋକମାନଙ୍କୁ ଯେ ଆପଣ କାହିଁ ହେଲମେଟ ପିନ୍ଧୁଛନ୍ତି, ଉତ୍ତର ମିଳେ ଯେ ଆମକୁ ପୋଲିସ ନ ଧରିବା ଲାଗି ଆମେ ହେଲମେଟ ପିନ୍ଧୁଛୁ ବା ଫାଇନ୍ ନ କରିବା ଲାଗି ହେଲମେଟ ପିନ୍ଧୁଛୁ। ଏ ପ୍ରକାର ଗୋଟେ ଭ୍ରାନ୍ତ ଧାରଣା ରହିବା କଥା ନୁହଁ ଲୋକଙ୍କ ମନରେ। ହେଲମେଟ ଆମେ ନିଜର ସେଫ୍ଟି ପାଇଁ ହିଁ ପିନ୍ଧୁଛୁ। ବହୁତ କ୍ଷେତ୍ରରେ ଦେଖାହେଇଛି, ଯେତେବେଳେ ଆମର ବାଇକ୍ ଆକ୍ସିଡେଣ୍ଟରେ 80% ଚାନ୍ସେସ୍ ଅଛି ଫାଟାଲିଟିର ଯଦି ସେ ହେଲମେଟ ନ ପିନ୍ଧୁଛନ୍ତି। ଇଏ ଗୋଟେ ସାଇଣ୍ଟିଫିକ୍ ଷ୍ଟଡି ଦ୍ୱାରା କରାଯାଇଛି। ତେଣୁ ହେଲମେଟ ପିନ୍ଧିଲେ 80% ପ୍ରୋବାବିଲିଟି ଅଛି କିଛି ମାଇନର ଇଞ୍ଜୁରିରେ ମଧ୍ୟ ସିଏ ବାଇକର ବଞ୍ଚି ଯାଇପାରିବେ। ଆଜି ଆମର ଯେଉଁ ରାପିଡ଼ୋ ବାଇକ୍ ଟ୍ୟାକ୍ସି, ସେମାନେ ୟାକୁ ଗୋଟେ ସ୍ପନ୍ସର କରିଛନ୍ତି, ଏ ପ୍ରକାର ଏକ ଆୱେୟାରନେସ୍ ଯେ ଆମେ ଆଜି ଫାଇନ୍ କରୁନୁ ଯେଉଁମାନେ ନ ପିନ୍ଧିଛନ୍ତି, ଏବଂ ତାଙ୍କର ସ୍ପନ୍ସରସିପ୍ରେ ସେମାନଙ୍କୁ ଗୋଟେ ନୂଆ ହେଲମେଟ୍ ଦିଆଯାଉଛି ଯେଉଁମାନେ ହେଲମେଟ୍ ନ ପିନ୍ଧିକି ଏ ବାଟେ ଯାଉଛନ୍ତି। ଇଏ ଗୋଟିଏ ଆୱେୟାରନେସ୍ ପ୍ରୋଗ୍ରାମ। ବିଶେଷ ଭାବରେ ଲୋକଙ୍କୁ କହିବା ଦରକାର ଯେ ହେଲମେଟ୍ ଆପଣଙ୍କର ସେଫ୍ଟି ପାଇଁ, ହେଲମେଟ୍ ଫାଇନ୍ ପାଇଁ ନୁହେଁ, ବା ହେଲମେଟ୍ ନ ପିନ୍ଧିଲେ ଆପଣଙ୍କୁ ଫାଇନ୍ ପଡ଼ିବ ସେଥିପାଇଁ ନୁହେଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।